ପ୍ରକୃତିକୁ ଦମନ ନ କଲେ ଶରୀର ରୂପକ କାନ୍ତି ହ୍ରାସ ପାଇଥାଏ। ସେହିପରି ପ୍ରକୃତିକୁ ଦମନ କରି ଜୀବନ ନିର୍ବାହ କଲେ ରୋଗ ଯନ୍ତ୍ରଣା ଭୋଗିବାକୁ ପଡ଼ିନଥାଏ। ପରିସ୍ରା କରିବା ପରେ ଶୋଧନ ନ କରିବା, ମଳତ୍ୟାଗ କରିବା ପରେ ଶୋଧନ ନ କରିବା, ଅସମୟରେ ଭୋଜନ କରିବା ଏବଂ ସନ୍ଧ୍ୟା ସମୟରେ ଭୋଜନ କରିବା ଦ୍ୱାରା ରୋଗ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଆଳସ୍ୟ, କର୍ମହୀନ, ପରିଶ୍ରମହୀନ, ପର ଅନ୍ନ ଭୋଗୀ, ଅନ୍ୟର ମନ୍ଦ ପାଞ୍ଚିବା ଏବଂ ମଦ୍ୟପାନ ଗୁଣ ଯୋଗୁଁ ମଧ୍ୟ ମନୁଷ୍ୟ ରୋଗ ଯନ୍ତ୍ରଣା ଭୋଗ କରିଥାଏ। ଅତ୍ୟଧିକ ଭୋଜନ କରିବା, ଅତ୍ୟଧିକ ରାତ୍ରିରେ ଭୋଜନ କରିବା, ଦିବସରେ ସମ୍ଭୋଗ କରିବା ଏବଂ ଦିବସରେ ଶୟନ କରିବା ଗୁଣ ଯୋଗୁଁ ମନୁଷ୍ୟ ରୋଗ ଯନ୍ତ୍ରଣା ପ୍ରାପ୍ତ କରିଥାଏ। ମନୁଷ୍ୟକୁ କେତୋଟି ଗୁଣ ହେତୁ ମଧ୍ୟ ରୋଗ ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ସେଗୁଡ଼ିକ ହେଲା ଅହମ୍ଭାବ, କ୍ରୋଧ, ଅତି କାମ ଇଚ୍ଛା, ଅତି ଲୋଭ ଇତ୍ୟାଦି। ଅଷ୍ଟଧାତୁ ମଧ୍ୟରେ ସୁନା ଜୀବନ୍ତ ଧାତୁ ହୋଇଥାଏ। ତେଣୁ ସୁନା ଚୋରି କରିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଦେଖାଦେବା ସହିତ ଦୁଃଖ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଥାଏ। ସୁନା ଜିନିଷ ହଜିଲେ କିମ୍ବା ପାଇଲେ ଗ୍ରହଦୋଷରୁ ମୁକ୍ତି ପାଇଁ ଗୁରୁବାର ଦିନ ଦେବୀ ପୀଠରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ସୁନା ଜିନିଷ ପାଇବା କିମ୍ବା ସୁନା ଜିନିଷ ହଜିବା ଉଭୟ ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ ଏବଂ ଗ୍ରହ ପୀଡ଼ା ଦୋଷ ମଧ୍ୟ ଦେଖା ଦେଇଥାଏ। ରାତ୍ରିର ଚତୁର୍ଥ ପ୍ରହରରେ ସ୍ୱପ୍ନ ଦେଖିଲେ ଗୋଟିଏ ଦିନ ମଧ୍ୟରେ ତାର ଫଳ କ'ଣ ହେବ ତାହା ଜଣାପଡ଼ିଥାଏ। ରାତ୍ରିର ପ୍ରଥମ ପ୍ରହରରେ ସ୍ୱପ୍ନ ଦେଖିଲେ 3 ମାସ ମଧ୍ୟରେ ଫଳ ଜଣାପଡ଼ିଥାଏ। ସେହିପରି ଦ୍ୱିତୀୟ ପ୍ରହରରେ ସ୍ୱପ୍ନ ଦେଖିଲେ 2 ସପ୍ତାହ ମଧ୍ୟରେ ଫଳ ଜଣାପଡ଼ିଥାଏ। ସୋମବାର ଦିନ ପିନ୍ଧିବା ପାଇଁ ବସ୍ତ୍ର ଆଦି କିଣିଲେ ଶୁଭପ୍ରଦ ହୋଇଥାଏ ଏବଂ ବୁଧବାର ଦିନ ଯେକୌଣସି ଦ୍ରବ୍ୟ କିଣିଲେ କିମ୍ବା ବିକିଲେ ଶୁଭ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଗୁରୁବାର ଦିନ ଧାନ ଚାଉଳ ବିକ୍ରୟ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଗୁରୁବାର କିମ୍ବା ଶନିବାର ଦିନ ଲୁହା ଜିନିଷ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଏବଂ କ୍ଷତି ସାଧନ ମଧ୍ୟ ହୋଇଥାଏ। ଶନିବାର ଦିନ କେବେ ବି ବିବାହ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ଅଶାନ୍ତି ଦେଖାଦେବା ସହିତ ସନ୍ତାନ କଷ୍ଟ ପ୍ରାପ୍ତ ହୋଇଥାଏ। ଶୁକ୍ରବାର ଦିନ ବିବାହ କରିବା ଉଚିତ। ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ବୁଧବାର ଦିନ ବିବାହ କଲେ ଶୁଭପ୍ରଦ ହୋଇଥାଏ ଏବଂ ସ୍ତ୍ରୀ ସୁଖ ମଧ୍ୟ ପ୍ରାପ୍ତ ହୋଇଥାଏ। ମଙ୍ଗଳବାର ଦିନ କେବେ ବି ବିବାହ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ପତ୍ନୀ ହାନିର ସମ୍ଭାବନା ରହିଥାଏ। ରବିବାର ଦିନ ବିବାହ କରିବା ଉଚିତ ନୁହେଁ। ଏହାଦ୍ୱାରା ବିଧବା ଯୋଗ ରହିଥାଏ ଏବଂ ସୋମବାର ଦିନ ବିବାହ କରିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ବର ବିବାହ ହେବା ପାଇଁ ଯିବାକୁ ଥିଲେ ପାଞ୍ଜି ଦେଖି ଘରୁ ବାହାରିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଗର୍ଭବତୀ ନାରୀମାନେ ନଦୀରେ ନୌକାରେ ବସି ପାରି ହେବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯେଉଁ ବ୍ୟକ୍ତି କୌଣସି ସମ୍ପର୍କୀୟ ଲୋକଙ୍କ ମୃତ୍ୟୁରେ କ୍ରିୟାକର୍ମ କରିଥାନ୍ତି, ତେବେ ବର୍ଷେ ପର୍ଯ୍ୟନ୍ତ କୌଣସି ଦେବାଦେବୀ ଦର୍ଶନ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଗୋଟିଏ ଦିନରେ ଯଦି ଦୁଇ ଭାଇ ବିବାହ କରିଥାନ୍ତି, ତେବେ ଚତୁର୍ଥୀ ଦିନ ପର୍ଯ୍ୟନ୍ତ କେହି କାହାକୁ ଦେଖିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଜ୍ୟେଷ୍ଠ ପୁତ୍ର କିମ୍ବା ଜ୍ୟେଷ୍ଠ କନ୍ୟାମାନଙ୍କର ଜ୍ୟେଷ୍ଠ ମାସରେ ବିବାହ କରାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ପରିବାରରେ ଯଦି କୌଣସି ବ୍ୟକ୍ତି ମୃତ୍ୟୁ ହୋଇଥାଏ, ତେବେ ଏକ ବର୍ଷ ପର୍ଯ୍ୟନ୍ତ କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଗର୍ଭବତୀ ସ୍ତ୍ରୀ ଲୋକମାନେ ଗ୍ରହଣ ସମୟରେ ଚନ୍ଦ୍ର ଦର୍ଶନ କରିବା ଅନୁଚିତ ଏବଂ ଦାନ୍ତ ଘଷିବା ଉଚିତ ନୁହେଁ। ଏହାଦ୍ୱାରା ଗ୍ରହଣ ଖଣ୍ଡିଆ ପିଲା ଜନ୍ମ ହେବାର ସମ୍ଭାବନା ରହିଥାଏ।
ସ୍ତ୍ରୀ ଲୋକମାନେ ଗର୍ଭଧାରଣର ତୃତୀୟ ମାସ ପରେ ପଳାଶ ପତ୍ରର ରସକୁ କ୍ଷୀର ସହିତ ମିଶାଇ ପିଇବା ଦ୍ୱାରା ଜନ୍ମିତ ସନ୍ତାନ ସୌନ୍ଦର୍ଯ୍ୟବାନ ଏବଂ ଦୀର୍ଘାୟୁ ହୋଇଥାଏ। ସ୍ତ୍ରୀ ଲୋକମାନେ ଋତୁମତୀ ହେବାର ଦଶମ, ଚତୁର୍ଦ୍ଦଶ ଏବଂ ପଞ୍ଚଦଶ ଦିନ ଗର୍ଭଧାରଣ କରିବା ଦ୍ୱାରା ପୁତ୍ର ସନ୍ତାନ ଜନ୍ମ ହେବାର ସମ୍ଭାବନା ଅଧିକ ରହିଥାଏ। ସ୍ତ୍ରୀ ଲୋକମାନେ ଋତୁମତୀ ହେବାର ଏକାଦଶ ଏବଂ ତ୍ରୟୋଦଶ ଦିନ କିମ୍ବା ପୂର୍ଣ୍ଣିମା ଏବଂ ଅମାବାସ୍ୟା ଦିନ ଗର୍ଭଧାରଣ କରିବା ଅନୁଚିତ। ଏହାଦ୍ୱାରା ଜନ୍ମିତ ସନ୍ତାନର ଆୟୁଷ କମ୍ ହୋଇଥାଏ। ସ୍ତ୍ରୀ ଲୋକମାନେ ଋତୁମତୀ ହେବାର 10 ଦିନ ପରେ ଗର୍ଭଧାରଣ କଲେ ଉତ୍ତମ ସନ୍ତାନ ଜନ୍ମ ହେବା ସହିତ ସନ୍ତାନ ବଳବାନ ଏବଂ ଦୀର୍ଘାୟୁ ହୋଇଥାଏ। ରାତ୍ରିର ଚତୁର୍ଥ ପ୍ରହରରେ ସ୍ତ୍ରୀ ଲୋକମାନେ ଗର୍ଭଧାରଣ କଲେ ଜନ୍ମିତ ସନ୍ତାନ ନିରୋଗୀ ଏବଂ ଦୀର୍ଘାୟୁ ହୋଇଥାନ୍ତି। ରାତ୍ରିର ପ୍ରଥମ ଏବଂ ଦ୍ୱିତୀୟ ପ୍ରହରରେ ସ୍ତ୍ରୀ ଲୋକମାନେ ଗର୍ଭଧାରଣ କରିବା ଉଚିତ ନୁହେଁ। ଏହାଦ୍ୱାରା ଜନ୍ମିତ ସନ୍ତାନର ଆୟୁ କମ୍ ହୋଇଥାଏ। ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା, ଗୁରୁବାର, ଏକାଦଶୀ ଏବଂ ଚତୁର୍ଦ୍ଦଶୀରେ ସ୍ତ୍ରୀ ଋତୁମତୀ ହୋଇଥିଲେ ଜନ୍ମିତ ସନ୍ତାନ ବିକଳାଙ୍ଗ ହୋଇଥାଏ। ତେଣୁ ସମ୍ଭୋଗ ନିଷେଧ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି କିଛି ତଥ୍ୟ ଏବଂ ରହସ୍ୟ ରହିଛି, ଯାହା ଜାଣିବା କିମ୍ବା ପାଳନ କରିବା ଦ୍ୱାରା ଜୀବନରେ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ହାତରେ କଡ଼ା ପିନ୍ଧିବା ପରେ କୌଣସି ନିଶାଦ୍ରବ୍ୟ ଖାଇବା ଉଚିତ ନୁହେଁ କିମ୍ବା କୌଣସି ଅନୈତିକ କାର୍ଯ୍ୟ କରିବା ଅନୁଚିତ। ଏହାଦ୍ୱାରା ବହୁତ ସମସ୍ୟା ଦେଖାଦେଇଥାଏ। ହାତରେ କଡ଼ା ପିନ୍ଧିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ କଡ଼ା ହନୁମାନଙ୍କ ପ୍ରତୀକ ହୋଇଥାଏ, ଯାହା ସଙ୍କଟରୁ ଦୂରରେ ରଖିଥାଏ। ଯେଉଁ ଲୋକଙ୍କ ଜାତକରେ ସୂର୍ଯ୍ୟ କମଜୋର ରହିଥାଏ, ସେମାନେ ତମ୍ବାର କଡ଼ା ହାତରେ ପିନ୍ଧିବା ଉଚିତ। ଏହାଦ୍ୱାରା ମାନ ସମ୍ମାନ ପ୍ରାପ୍ତି ହେବା ସହିତ ଉନ୍ନତି ହୋଇଥାଏ। ପିତ୍ତଳ ଏବଂ ତମ୍ବା ମିଶ୍ରିତ କଡ଼ା ହାତରେ ପିନ୍ଧିବା ଦ୍ୱାରା ଭୂତପ୍ରେତଙ୍କ ଠାରୁ ରକ୍ଷା ମିଳିବା ସହିତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ହାତରେ ତମ୍ବାର କଡ଼ା ପିନ୍ଧିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଏହା କ୍ରୋଧକୁ କମ୍ କରିବା ସହିତ ଶରୀରକୁ ନିରୋଗୀ ରଖିଥାଏ। ଶନିବାର ଦିନ ନଖ କିମ୍ବା ବାଳ କାଟିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଶନିବାର ଦିନ ତେଲ, କାଠ, ଲୁହା ଏବଂ କୋଇଲା ଆଦି ଜିନିଷ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଅଚାନକ କଷ୍ଟ ଭୋଗିବାକୁ ପଡ଼ିଥାଏ। ଶନିବାର ଦିନ ଝିଅକୁ କେବେ ବି ଶାଶୁଘର ପଠାଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯେଉଁ ଲୋକମାନେ ଶନିବାର ଦିନ ମଦ୍ୟପାନ କରିଥାନ୍ତି, ଏହାଦ୍ୱାରା ବହୁତ ଘାତକ ହୋଇଥାଏ ଏବଂ ଜୀବନରେ ବହୁତ ସମସ୍ୟା ମଧ୍ୟ ଦେଖାଦେଇଥାଏ। ଯେଉଁ ଲୋକଙ୍କ ଜାତକର ଦ୍ୱିତୀୟ ଘରେ ଚନ୍ଦ୍ର ରହିଥାନ୍ତି, ସେମାନେ ଜୀବନରେ ଧନବାନ ହୋଇଥାନ୍ତି। ଯେଉଁ ଲୋକଙ୍କ ମଥାରେ ଚନ୍ଦ୍ର ଚିହ୍ନ କିମ୍ବା ଧନୁର ଚିହ୍ନ ରହିଥାଏ, ସେମାନେ ଜୀବନରେ ବହୁତ ସୌଭାଗ୍ୟଶାଳୀ ଏବଂ ଐଶ୍ୱର୍ଯ୍ୟବାନ ମଧ୍ୟ ହୋଇଥାନ୍ତି। ଯେଉଁ ଲୋକଙ୍କ ପେଟରେ କଳାଜାଇ ରହିଥାଏ, ସେମାନେ ଖାଦ୍ୟ ଶୌଖିନ ହୋଇଥାନ୍ତି ଏବଂ ଅଧିକ ଖାଦ୍ୟ ଖାଇବା ପାଇଁ ପସନ୍ଦ କରିଥାନ୍ତି। ଯେଉଁ ଲୋକମାନେ କଥା ହେଉଥିବା ସମୟରେ ନିଜ ମୁହଁ ଲୁଚାଇଥାନ୍ତି, ସେମାନେ ଅଧିକାଂଶ ସମୟ ମିଛ କହିଥାନ୍ତି। ଯେଉଁ ଲୋକଙ୍କ ଅଧିକ ଥର ଆଖିପତା ପଡ଼ୁଥାଏ, ସେମାନେ ବହୁତ କମ୍ ବିଶ୍ୱସନୀୟ ହୋଇଥାନ୍ତି। ଯେଉଁ ଲୋକଙ୍କ ନାକ ଶୁଆ ନାକ ପରି ହୋଇଥାଏ, ସେମାନେ ନିଶ୍ଚିତ ରୂପେ ଧନବାନ ହୋଇଥାନ୍ତି କିମ୍ବା ଧନ ପ୍ରାପ୍ତି କରିଥାନ୍ତି। ଯେଉଁ ଲୋକଙ୍କ ଜିଭ ନାକକୁ ପାଇଥାଏ, ସେମାନେ ସୁଖ ଭୋଗ କରିଥାନ୍ତି ଏବଂ ସତ କଥା କହିବାକୁ ଭଲ ପାଇଥାନ୍ତି। ଯେଉଁ ଲୋକଙ୍କ ଦାନ୍ତ ମଝିରେ ଛିଦ୍ର ହୋଇଥାଏ, ସେମାନେ ଅଧିକ କଥା କହିଥାନ୍ତି ଏବଂ କୁଟିଳ ସ୍ୱଭାବଯୁକ୍ତ ମଧ୍ୟ ହୋଇଥାନ୍ତି। ଯେଉଁ ଲୋକଙ୍କ ହାତର ଆଙ୍ଗୁଠି ପଛରେ ବାଳ ରହିଥାଏ, ସେମାନେ ଅଧିକ ବୁଦ୍ଧିମାନ ହୋଇଥାନ୍ତି। ଯେଉଁ ସ୍ତ୍ରୀ ଲୋକଙ୍କ ଦେହରେ ପୁରୁଷଙ୍କ ଭଳି ବାଳ ଦେଖାଯାଏ ଏବଂ ମୁହଁରେ ହାଲକା ନିଶ ଦେଖାଯାଏ, ସେମାନଙ୍କର ଦାମ୍ପତ୍ୟ ଜୀବନରେ କମ୍ ସୁଖ ପ୍ରାପ୍ତ ହୋଇଥାଏ।
ହସିବା ସମୟରେ ଯାହାର ଗାଲରେ ଖାଲ ଦେଖାଯାଏ, ସେମାନେ ଧନୀ ହୋଇଥାନ୍ତି ଏବଂ ବହୁତ ଚାଲାକ କିମ୍ବା ଚତୁର ମଧ୍ୟ ହୋଇଥାନ୍ତି। ଯେଉଁ ଲୋକମାନଙ୍କର ହାତ ଟିକେ ଲମ୍ବା ହୋଇଥାଏ, ସେମାନେ କର୍ମଠ ହୋଇଥାନ୍ତି ଏବଂ ସଫଳ ଜୀବନଯାପନ ମଧ୍ୟ କରିଥାନ୍ତି। ତୁଳସୀ ପତ୍ରକୁ କେବେ ବି ଦାନ୍ତରେ ଅଧିକ ସମୟ ଚୋବାଇବା ଉଚିତ ନୁହେଁ। ଏହାଦ୍ୱାରା ଦାନ୍ତ କମଜୋର ହେବାର ସମ୍ଭାବନା ରହିଥାଏ। ଯଦି କେହି ଲିଭର କିମ୍ବା କିଡନୀ ରୋଗ ଭୋଗୁଥାନ୍ତି, ତେବେ ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧିବା ସହିତ ହଳଦିଆ ଟୀକା ଲଗାଇବା ଉଚିତ ଏବଂ ଗୁରୁଜନଙ୍କୁ ସମ୍ମାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଅଧିକ ମାତ୍ରାରେ ଫାଇବର ଯୁକ୍ତ ଖାଦ୍ୟ ଖାଇବା ନିତାନ୍ତ ଆବଶ୍ୟକ ହୋଇଥାଏ। ଏହା ଶରୀରରେ ସୁଗାର ଲେବୁଲ ନିୟନ୍ତ୍ରଣ କରିବା ସହିତ ଶରୀର ପାଇଁ ଲାଭପ୍ରଦ ମଧ୍ୟ ହୋଇଥାଏ। ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବା ଉଚିତ। ଏହା ଶରୀର ସୁସ୍ଥ ରହିବାରେ ସାହାଯ୍ୟ କରିଥାଏ। ସକାଳ ଜଳଖିଆ ନିଶ୍ଚିତ ରୂପେ ଖାଇବା ଉଚିତ। କେବେ ବି ତ୍ୟାଗ କରିବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ ଅଧିକ ମାତ୍ରାରେ ଆବଶ୍ୟକ ହୋଇଥାଏ। ସେଓ ଖାଇବା ଦ୍ୱାରା ଶରୀର ପାଇଁ ବହୁତ ଲାଭପ୍ରଦ ହୋଇଥାଏ। ଏହା ଶରୀରର କ୍ଷତ କିମ୍ବା ସଂକ୍ରମଣକୁ ଶୀଘ୍ର ଠିକ୍ କରିବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଦିନ ଖାଦ୍ୟରେ କଖାରୁ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ମସ୍ତିଷ୍କ ସୁସ୍ଥ ରହିବା ସହିତ ସଠିକ୍ କାମ ମଧ୍ୟ କରିଥାଏ। ଅଧିକ ମାତ୍ରାରେ ରାଗିବା ଅଥବା କ୍ରୋଧ କରିବା ଉଚିତ ନୁହେଁ। ଏହାଦ୍ୱାରା ଶରୀରର ଓଜନ ଅହେତୁକ ବୃଦ୍ଧି ହୋଇ କ୍ଷତି ସାଧନ କରିଥାଏ। ଘରେ ଛାତ କିମ୍ବା କାନ୍ଥରେ କେବେ ବି ଫାଟ କିମ୍ବା ଶିଉଳି ହେବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦାରିଦ୍ରତା ଦେଖାଦେଇଥାଏ। ଘରର ସିଢ଼ି ତଳେ କେବେ ବି ବାଥରୁମ୍ କିମ୍ବା ଷ୍ଟୋର ରୁମ୍ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ବାସ୍ତୁ ସମସ୍ୟା ସୃଷ୍ଟି କରିଥାଏ। ଶୋଇବା ଘରେ କେବେ ବି ଦେବୀ ଦେବତାଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିବା ଉଚିତ ନୁହେଁ ଏବଂ ଘରେ ଗୋଟିଏ ଠାକୁରଙ୍କ ଏକରୁ ଅଧିକ ଫଟୋ କିମ୍ବା ମୂର୍ତ୍ତି ରଖିବା ଅନୁଚିତ। ଘରର ଦକ୍ଷିଣ ଦିଗକୁ କେବେ ବି ପାଦ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ହଜମ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ଘିଅ ଦୀପ ଦ୍ୱାରା ଆଳତି କରି କ୍ଷୀର ଏବଂ ଗୁଡ଼ରେ ତିଆରି ହୋଇଥିବା ମିଷ୍ଟାନ୍ନ ଦ୍ୱାରା ପୂଜା କରିବା ଫଳରେ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ଲୋକମାନଙ୍କର ଜନ୍ମ ଦିନ 12ଟା କିମ୍ବା ରାତି 12ଟା ଆଖପାଖରେ ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।